ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପିର ବିପୁଳ ବିଜୟକୁ ନେଇ ବିରୋଧୀ ଇଣ୍ଡିଆ ମେଣ୍ଟ ହତାଶ ହୋଇଥିବ ନିଶ୍ଚୟ। କାରଣ ଭୋଟରଙ୍କୁ ପ୍ରଲୋଭିତ କରିବାକୁ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିର କୌଣସି ପ୍ରଭାବ ପଡ଼ିନାହିଁ, ବରଂ ଏହା ଲଲିପପ୍ ରାଜନୀତିର ବିଫଳତା ବୋଲି କୁହାଯାଇଛି। ସେପଟେ ଏହି ନିର୍ବାଚନ ଫଳାଫଳକୁ ନେଇ ଓଡ଼ିଶାରେ ବି ଉତ୍କଣ୍ଠା ବଢ଼ିଯାଇଛି। କାରଣ ଏହି ବିଜୟ ପରେ ଆହୁରି ଶକ୍ତିଶାଳୀ ହୋଇଥିବା ମୋଦୀ-ଶାହା ଯୋଡ଼ି ଓଡ଼ିଶା ପାଇଁ ନିଜର ରଣନୀତି ବଦଳାଇ ପାରନ୍ତି। 2018ରେ ଏହି ତିନୋଟି ରାଜ୍ୟରେ ବିଜେପି ପରାସ୍ତ ହୋଇଥିଲା। ଏହାକୁ ବିଜେପି ବିରୋଧରେ କୃଷକଙ୍କ ରୋଷ ବୋଲି କହିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶାର କାଳିଆ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ସୁଫଳ ବିଜେଡି ପାଇଥିଲା। କିନ୍ତୁ ଏସବୁ ରାଜ୍ୟରେ ବିଜୟ ହାସଲ କରିବା ପରେ ବିଜେପି ପାଇଁ ଆଗକୁ ସ୍ଥିତି ସୁବିଧାଜନକ ରହିବ। କାରଣ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ମୋଟ 26ଟି ରାଜ୍ୟସଭା ଓ 82ଟି ଲୋକସଭା ଆସନ ରହିଛି। ଏଣୁ ଆଗକୁ କେନ୍ଦ୍ରରେ ବିଜେଡି ଉପରେ ବିଜେପିର ନିର୍ଭରଶୀଳତା କମିପାରେ। ଏହାଦ୍ୱାରା ଓଡ଼ିଶାରେ ଶାସକ ବିଜେଡ଼ି ବିରୋଧରେ ଅଧିକ ଆକ୍ରାମକ ହେବାର ରିସ୍କ ନେଇପାରିବ ବିଜେପି। ଏଣୁ ଆଗାମୀ ସାଧାରଣ ନିର୍ବାଚନ ବେଳକୁ ବିଜେପି ଓଡ଼ିଶାରେ ବିଜେଡ଼ି ସହ ଅଧିକ ସାଲିସ ନ କରି ଆକ୍ରାମକ ହୋଇପାରେ। ଓଡ଼ିଶାରେ ବିଜେଡ଼ି ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଭିକେ ପାଣ୍ଡିଆନଙ୍କ ଯୋଗଦାନ ପରେ ଦଳ ଭିତରେ ଆଗକୁ ଅନେକ ବଡ଼ ପରିବର୍ତ୍ତନ ଆସିପାରେ। ପୁଣି ନବୀନଙ୍କୁ ଯେପରି ଓଡ଼ିଶାର ଲୋକେ ଆକୁଣ୍ଠ ସମର୍ଥନ ଦେଇ ଆସିଛନ୍ତି, ପାଣ୍ଡିଆନଙ୍କୁ ଦେବେ ବୋଲି ସେମିତି କୌଣସି ଗ୍ୟାରେଣ୍ଟି ନାହିଁ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ମୋଦି ଶାହା ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼େଇବେ ନା ଆକ୍ରମଣ କରି ଚାଲିବେ? ପ୍ରକୃତ କଥା ହେଉଛି, ସାଧାରଣ ଲୋକଙ୍କ ମନରେ କ'ଣ ଅଛି ତାହା ଠଉରାଇବା ସହଜ ନୁହେଁ। ଛତିଶଗଡ଼ରେ ଗତ 6 ମାସ ହେଲା ଲାଗୁଥିଲା ଯେ ଭୂପେଶ ବଘେଲ ପୁଣି କ୍ଷମତାକୁ ଫେରିବେ। ସେ ମଧ୍ୟ ଅନେକ କଲ୍ୟାଣମୂଳକ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ। ଏପରିକି ସମସ୍ତ ଏକ୍ଜିଟ୍ ପୋଲ୍ କଂଗ୍ରେସ କ୍ଷମତାକୁ ଫେରିବ ବୋଲି କହିଥିଲେ। କିନ୍ତୁ ନାଟକୀୟ ଭାବେ ବିଜେପି ସେଠାରେ ବିଜୟ ହାସଲ କରି କ୍ଷମତାକୁ ଆସିଛି। ଏହା ଅମିତ ଶାହାଙ୍କ ସଫଳ ରଣନୀତି ଓ ଭୋଟରଙ୍କ ବଦଳୁଥିବା ମନୋଭାବକୁ ଦର୍ଶାଉଛି ବୋଲି କୁହାଯାଇପାରେ। ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ସରକାର ବିରୋଧୀ ଲହର ନାହିଁ ବୋଲି କୁହାଯାଇପାରିବ ନାହିଁ। ଏହାକୁ ଠିକ୍ ଭାବେ ଚିହ୍ନି ଅମିତ ଶାହା ଯଦି ଆକ୍ରାମକ ରଣନୀତି ପ୍ରସ୍ତୁତ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ସେପଟେ କଂଗ୍ରେସ ପାଇଁ ମଧ୍ୟ ଓଡ଼ିଶାରେ ସୁଯୋଗ ରହିଛି। କିନ୍ତୁ ଏହି ସୁଯୋଗର ସଦ୍ବ୍ୟବହାର କରିବାକୁ ହେଲେ ଦଳକୁ ନିଜର ଅନ୍ତଃକନ୍ଦଳକୁ ଦୂର କରି ଏକାଠି ହେବାକୁ ପଡ଼ିବ। କିନ୍ତୁ ତାହା ହେଲା ପରି ଲାଗୁନାହିଁ।